Hello dear students and welcome to my YouTube channel Biren Sir Odia. ପିଲାମାନେ, ଏହି ଚ୍ୟାନେଲରେ ଆମେ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଅନୁଷ୍ଠିତ ହେଉଛି ବା ଯାହାକୁ ଆମେ କହୁଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 ହେବାକୁ ଯାଉଛି ତୁମମାନଙ୍କର, ସେ ନିମନ୍ତେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ। ସେ ରିଗାର୍ଡ଼ିଂ ସବୁ ପ୍ରକାର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସୁଛି। ଏକ୍ଜାମ୍ ଡେଟ୍ କେବେ ଆନାଉନ୍ସ ହେଲାଣି, କେବେଠାରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ଇତ୍ୟାଦି ପ୍ରତ୍ୟେକ ଭିଡ଼ିଓ ତୁମେ ଏହି ଚ୍ୟାନେଲରେ ପାଇପାରିବ ଏବଂ ସେ ରିଗାର୍ଡ଼ିଂ କେତେ ଗୁଡ଼ିଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ରହିଛି, ତୁମେ ସେଗୁଡ଼ିକୁ ଦେଖିପାରିବ। ପିଲାମାନେ, ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିଥିଲେ ଯେ କ'ଣ ତୁମର ସିଲାବସ୍ ରହିଛି। ସେ ସିଲାବସ୍ରେ ଆମେ ଯଦି ଦେଖିବା, ତୁମମାନଙ୍କର ନବୋଦୟ ବିଦ୍ୟାଳୟରେ ମୁଖ୍ୟ ତିନୋଟି ପ୍ରକାରର କୋଶ୍ଚିନ୍ ଆସିଥାଏ। ପ୍ରଥମ ହେଉଛି ତୁମର ମାନସିକ ଦକ୍ଷତା, ମେଣ୍ଟାଲ ଆବିଲିଟି ଟେଷ୍ଟ। ସେକେଣ୍ଡରେ ଆସିଥାଏ ତୁମର ଗଣିତ ଉପରେ ଟେଷ୍ଟ ଏବଂ ତୃତୀୟରେ ଆସିଥାଏ ଭାଷା। ତ ଏଥିମଧ୍ୟରୁ ସବୁଠାରୁ ପିଲାମାନଙ୍କର ଅସୁବିଧା ହୋଇଥାଏ ଗଣିତରେ। ତେଣୁ ଗଣିତକୁ ଯଦି ଆମେ ଭଲ ଭାବରେ ପଢ଼ିବା, ଜାଣିବା, ତେବେ ନିଶ୍ଚିତ ଭାବରେ ଏହା ଆମକୁ ସ୍କୋରିଂ କରିବା ପାଇଁ ହେଲ୍ପଫୁଲ୍ ହେବ। ଆମେ ଗଣିତରେ ତୁମମାନଙ୍କର ମୋଟ 20ଟି ପ୍ରଶ୍ନ ଆସିଥାଏ। ସେ 20ଟି ପ୍ରଶ୍ନରୁ ଯଦି 15ରୁ ଉର୍ଦ୍ଧ୍ୱ ପ୍ରଶ୍ନକୁ ତୁମେମାନେ ଠିକ୍ କରିବ, ତେବେ ନିଶ୍ଚିତ ଭାବରେ ତୁମର ପୋଜିସନ୍ ଭଲ ଆସିବ। ତେଣୁ ମୁଁ ଗତ ଭିଡ଼ିଓରେ ବା ତୁମର ଯେଉଁ ସିଲାବସ୍ ଭିଡ଼ିଓଟିରେ ତୁମମାନଙ୍କୁ ବତେଇଥିଲି ଯେ ମ୍ୟାଥମେଟିକ୍ସର ତୁମର କ'ଣ ସିଲାବସ୍ ରହିଛି ବା କେଉଁ କେଉଁ ଅଧ୍ୟାୟରୁ ତୁମର ପ୍ରଶ୍ନ ଆସିବ। ଯଦି ଭିଡ଼ିଓଟି ଦେଖିନାଅ, ଡେସ୍କ୍ରିପସନ୍ରେ କିମ୍ବା I button ଉପରେ କ୍ଲିକ୍ କରିକି ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। ଓକେ, ତ ସେଇ ମ୍ୟାଥମେଟିକ୍ସ ଉପରେ ଆମେ ଆଜିଠାରୁ ଷ୍ଟାର୍ଟ କରିବା। ଆମେ ଯାହା ସିଲାବସ୍ ରହିଛି, ସେ ସିଲାବସ୍କୁ ଦେଖିବା ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କିଛି କନସେପ୍ଟ ଜାଣିବା ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସୋ ଆଜିଠାରୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ଆଜି ରହିଛି ତୁମମାନଙ୍କର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି ବିଷୟରେ। ପ୍ରଥମେ କିଛି କନସେପ୍ଟ ଜାଣିବା। କନସେପ୍ଟ ପରେ ସେ କନସେପ୍ଟ ଆଧାରିତ ଯାହା ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ସେଥିରୁ କିଛି 15ଟି କିମ୍ବା 20ଟି ବା 10ଟି ପ୍ରଶ୍ନକୁ ଆମେ ଦେଖିବା। ଯେଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ତୁମକୁ ନିଶ୍ଚିତ ଭାବରେ ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବାକୁ ଭୁଲିବନି ଏବଂ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟି ସେୟାର କର, ଯାହାଫଳରେ ତୁମ ସାଙ୍ଗସାଥିମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଲେ ନିଶ୍ଚିତ ଭାବରେ ସେମାନଙ୍କୁ ଏହା ପ୍ରିପାରେସନ୍ରେ ସାହାଯ୍ୟ କରିବ। ଏବଂ ସବୁଠାରୁ ଗୋଟେ ବଡ଼ ଘୋଷଣା ରହିଛି ଯେ ଅନେକ ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କର ଗୋଟେ କ୍ୱେରିଜ୍ ଅଛି, ଯାହାକି ସେମାନେ ଚାହୁଁଛନ୍ତି, ସାର୍, ଏପର୍ଯ୍ୟନ୍ତ କାହିଁକି ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇନି ଆପ୍ଲାଏ କରିବା? ସୋ ଯେତେ ପ୍ରକାର କ୍ୱେରିଜ୍ ଅଛି, ସେସବୁ କ୍ୱେରିଜ୍କୁ ଦୂର କରିବା ପାଇଁ ଯଥାଶୀଘ୍ର ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସୁଛି। ସୋ ସେଥି ନିମନ୍ତେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଓକେ, ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ପ୍ରଥମେ ଜାଣିବା କିଛି କନସେପ୍ଟ ଉପରେ। ସାଧାରଣ ଭାବରେ 1, 2, 3, 4, 5 ଏଗୁଡ଼ିକୁ ଆମେ ସାଧାରଣ କ'ଣ କହିଥାନ୍ତି ନା ଗଣନ ସଂଖ୍ୟା ରୂପେ ଆମେ ନେଇଥାନ୍ତି। ତାପରେ ଦ୍ୱିତୀୟରେ ଜାଣିବା କେଉଁ କଥା ନା ପିଲାମାନେ, ସବୁବେଳେ ଦୁଇଟି କ୍ରମିକ ସଂଖ୍ୟା, ଅର୍ଥାତ୍ ପାଖାପାଖି ଥିବା ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା କେତେ ଆସିଥାଏ? ଏକ ଆସିଥାଏ। ଯଦି 3 ଏବଂ 2କୁ ଦୁଇଟି ଏକ୍ଜାମ୍ପଲ୍ ନେବି, ତେବେ 3 ଆଉ 2 ଭିତରେ ସର୍ବଦା ତୁମମାନଙ୍କର ଅନ୍ତର ବା ସେମାନଙ୍କର ବିୟୋଗ ଫଳ ଏକ ଆସିଥିବ। ଅର୍ଥାତ୍ କ'ଣ ଜାଣିଲେ ନା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ବା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ସବୁବେଳେ ଏକ ଅଧିକ ରହିଥାଏ ଏବଂ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ସବୁବେଳେ ଏକ କମ୍ ରହିଥାଏ। ଓକେ, ତାପରେ ଜାଣିବା ଆଉ ଗୋଟେ କଥା ଜାଣିବା ଯେ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ଇତ୍ୟାଦି କେତୋଟି ସଂଖ୍ୟା ଅଛି। ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ବା କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଜାଣିଛନ୍ତି। କିନ୍ତୁ ଆମେ ସାଧାରଣ ଭାବରେ ଏହି ଭିଡ଼ିଓରେ 3 ନମ୍ବର ପଏଣ୍ଟରେ ଜାଣିବା ଯେ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଇତ୍ୟାଦି ସଂଖ୍ୟା ମୋଟ କେତୋଟି ରହିଛନ୍ତି। ଓକେ, ଯଦି ଦେଖିବା ତେବେ ଏକ ଅଙ୍କ ବିଶିଷ୍ଟ ମୋଟରେ ପିଲାମାନେ ଅଛି ନଅଟି ସଂଖ୍ୟା। ସେମିତି ଦୁଇ ଅଙ୍କ ହେଲେ 90ଟି, ତିନି ଅଙ୍କ ହେଲେ 900ଟି, ଚାରି ଅଙ୍କ ହେଲେ ନଅରେ ତିନିଟା ଶୂନ ଦେଇଦେବ 9000ଟି, ପାଞ୍ଚ ଅଙ୍କ ହେଲେ ନଅରେ ଚାରିଟି ଶୂନ ଦେଇଦେବ। ଓକେ, ଏଇଭଳି ଭାବରେ ତୁମେମାନେ ଯେତେ ତୁମକୁ ଅଙ୍କ ପଚରାଯିବ, ତୁମେ ସେଇ ଅଙ୍କର ସଂଖ୍ୟା ବାହାର କରିପାରିବ। ମନେକର ତୁମମାନଙ୍କୁ ପଚରାଯିବ ଯେ ଆଠ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି, ତୁମେ କ'ଣ କରିବ ନା ନଅରେ ସିଧାସଳଖ ଦେଇଦେବ ସାତଟି ଶୂନ। ଓକେ, ତେବେ ଏତିକି ସଂଖ୍ୟା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଓକେ, କନସେପ୍ଟ କ୍ଲିଅର। ନେକ୍ସଟ ପଏଣ୍ଟ ଯିବା। ଏବେ ଜାଣିବା ଯେ ଯେତେବେଳେ ଆମକୁ ପଚରାଯାଉଛି ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? ଏଇଭଳି ଅନ୍ତର ପ୍ରଶ୍ନ ପଚରାଗଲେ କେମିତି ଆମେ ବାହାର କରିବା? ଏଇଭଳି ପ୍ରଶ୍ନ ବିଶେଷ କରି ପଚରାଯାଇଛି। ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକର ମଧ୍ୟ ତୁମେ ଦେଖିପାରିବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିଛନ୍ତି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତେଣୁ 10କୁ 9ର ବିୟୋଗ କଲେ ପାଇବା 1। ସେଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ, ସରି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାକି ରହିଛି 100, ତା ଦେହରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99କୁ ବିୟୋଗ କଲେ ସର୍ବଦା 1 ହେବ। ତେଣୁ ଏଠି ଗୋଟେ ଫର୍ମାଟ୍ ଆମେ ଜାଣୁଛନ୍ତି ଯେ ସବୁବେଳେ ଯେତେବେଳେ ଆମେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରୁଛନ୍ତି, ସେତେବେଳେ ସେମାନଙ୍କ ବିୟୋଗ ଫଳ 1 ବୋଲି ଆସୁଛି। ଓକେ, 5 ନମ୍ବରକୁ ଯିବା ପୂର୍ବରୁ ତୁମକୁ କହି ରଖିବି ଯେ 2020 ମସିହାରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ଯାହା ପ୍ରଶ୍ନ ଆସିଥିଲା ମ୍ୟାଥମେଟିକ୍ସର, ତାକୁ ଆମେ ଦୁଇଟି ଭିଡ଼ିଓରେ ଡିଭାଇଡ଼ କରିଛନ୍ତି। ପାର୍ଟ 1 ଭିଡ଼ିଓ ଏବେ ସୁଦ୍ଧା ଅଲରେଡ଼ି ଅପଲୋଡ଼ ହୋଇସାରିଛି। ପାର୍ଟ 2 ଭିଡ଼ିଓଟି ଯଥାଶୀଘ୍ର ଆସୁଛି, ତେଣୁ ନିଶ୍ଚିନ୍ତ ଦେଖିବା ପାଇଁ ଭୁଲିବେନି। ନେକ୍ସଟ ରହିଛି ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5ରେ କ'ଣ ଦେଉଛି ନା, ଏକ ଅଙ୍କ ବିଶିଷ୍ଟ ମୋଟରେ ଚାରୋଟି ଯୁଗ୍ମ ସଂଖ୍ୟା ରହିଛି ଏବଂ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ରହିଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଦେଖିବା ତେବେ 1, 2, 3, 4, 5, 6, 7, 8 ଏବଂ 9। ଏଇଗୁଡ଼ିକ ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛନ୍ତି 2, 4, 6 ଏବଂ 8। ଯୁଗ୍ମ ସଂଖ୍ୟା ହେଉଛି ଚାରୋଟି ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛନ୍ତି 1, 3, 5, 7, 9, ମୋଟରେ ପାଞ୍ଚଟି। ନେକ୍ସଟ କୋଶ୍ଚିନ୍ ରହିଲା ସ୍ଥାନୀୟ ମାନ ଉପରେ। ଯଦି କୌଣସି ସଂଖ୍ୟା ଦିଆଯାଇଥାଏ, ତେବେ ତା ସ୍ଥାନୀୟ ମାନ କିପରି ଆମେ ଜାଣିବା? ତ ସଂଖ୍ୟାଟି ରହିଛି 1,23,456 ବା 123456, ବା ଏହାକୁ ପଢ଼ିପାରିବ ଯେ 1,02,3456। ଏଠାରେ ଯଦି ସଂଖ୍ୟାମାନଙ୍କ ସ୍ଥାନୀୟ ମାନ ଦେଖିବା, ତେବେ 6ର ସ୍ଥାନୀୟ ମାନ 6 1, 5ର ସ୍ଥାନୀୟ ମାନ ତୁମର 5 10 ବା 50, 4ର ସ୍ଥାନୀୟ ମାନ 4 ଶତ ବା 400 ଏବଂ ସେଇଭଳି ଭାବରେ 3ର ସ୍ଥାନୀୟ ମାନ ହେଉଛି 3000, 2ର ସ୍ଥାନୀୟ ମାନ 2 ଅୟୁତ ଏବଂ 1ର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। ଏବେ ନେକ୍ସଟ କନସେପ୍ଟକୁ ଯିବା। 7 ନମ୍ବର ପଏଣ୍ଟ ରହିଛି, କୌଣସି ସଂଖ୍ୟାରୁ 1କୁ ବିୟୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଯେକୌଣସି ସଂଖ୍ୟା ଆମେ ନେବା, ସେଇ ସଂଖ୍ୟାରୁ ଯଦି ଆମେ 1କୁ ବିୟୋଗ କରିବା, ତେବେ ସେଇ ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ମନେକର 5 ସଂଖ୍ୟା ମୁଁ ନେଲି, 5ରୁ 1 ବିୟୋଗ କଲେ ପାଇବି 4। 4 ହେଉଛି 5ର ପୂର୍ବବର୍ତ୍ତୀ ସଂଖ୍ୟା। ଓକେ, ସେଇଭଳି ଭାବରେ କୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତା'ର ପରବର୍ତ୍ତୀ ସଂଖ୍ୟା ପାଇଥାନ୍ତି। ନେକ୍ସଟ କନସେପ୍ଟଟି ରହିଛି, କୌଣସି ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ ସୁବିଧା ପାଇଁ ଆମେ କମାକୁ ସାଧାରଣ ଭାବରେ ବ୍ୟବହାର କରିଥାନ୍ତି। ଓକେ, ତେବେ କମାକୁ କେଉଁ ସ୍ଥାନରେ ବ୍ୟବହାର କରାଯାଏ? ସର୍ବଦା ମନେ ରଖିବ, କୋଟି, ଲକ୍ଷ, ହଜାର ପରେ କମା ଦିଆଯାଇଥାଏ। ଓକେ, ତ କୋଟି, ହଜାର ଏବଂ ଲକ୍ଷ ଏହି ତିନୋଟି ସ୍ଥାନ ପରେ କମାକୁ ଆମେ ବ୍ୟବହାର କରିଥାନ୍ତି। ଏଭଳି ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ପଚରା ଯାଇଥାଏ। ନେକ୍ସଟ କୋଶ୍ଚିନ୍ଟି ରହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସବୁବେଳେ ତା ମଝି ସଂଖ୍ୟାର 3 ଗୁଣ ଅଟେ। ମନେକର ତିନୋଟି କ୍ରମିକ ସଂଖ୍ୟା ହେଉଛନ୍ତି 1, 2, 3। ସେମାନଙ୍କୁ ଆମେ ଯୋଗ କଲେ କେତେ ପାଇବା? 3 2 5 1 6। ଏହାକୁ ସହଜରେ ମଧ୍ୟ ଆମେ କାଢ଼ିପାରିବା। ସବୁବେଳେ ମନେ ରଖିବ ଯେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସବୁବେଳେ ମଝି ସଂଖ୍ୟାର 3 ଗୁଣ ସାଙ୍ଗେ ସମାନ। ଏଠି ମଝି ସଂଖ୍ୟା 2, 2ରେ ବି ଯଦି ଆମେ 3 ଗୁଣିବା ପାଇବା 6। ଓକେ, ସୋ କନସେପ୍ଟ ଗୁଡ଼ିକୁ ପଢ଼ିଲେ। ଏବେ କ'ଣ କରିବା? ଆମେ କିଛି ସେଇ କନସେପ୍ଟ ରିଲେଟେଡ଼୍ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1, ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆମେ ପଢ଼ିଲେ ଅଲରେଡ଼ି, ଏକ ଅଙ୍କ ବିଶିଷ୍ଟ ତୁମର ଯୁଗ୍ମ ସଂଖ୍ୟା କେତୋଟି ଅଛି ନା ଚାରୋଟି ଯୁଗ୍ମ ସଂଖ୍ୟା ରହିଛି। ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଉଛି ପାଞ୍ଚଟି। ତାପରେ ପ୍ରଶ୍ନ ରହିଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ ନା 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9। ଏଗୁଡ଼ିକୁ ଆମେ ଯଦି ଯୋଗ କରିବା, ତେବେ 7 3 10, 5 15, 15ରେ 9 ଯୋଗ କଲେ ହେବ 24। ଓକେ, ନେକ୍ସଟ କୋଶ୍ଚିନ୍ ରହିଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2, 4, 6 ଏବଂ 8। ସେ ଇଏ 8 2 10 ଏବଂ ଇଏ 6 4 10, ମୋଟରେ 20 ହେଲା। ସୋ ଆନ୍ସର୍ ହେଉଛି 20। ଏଇଭଳି କୋଶ୍ଚିନ୍ ତୁମମାନଙ୍କର ଆସିବ।
ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ କେତେ? ସୋ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ। ସୋ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ଆମେ ଦେଖିଲେ 24 ଏବଂ ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଖିଲେ 20। ତେଣୁ 24ରୁ 20କୁ ଆମେ ବିୟୋଗ କଲେ ପାଇବା 4। ଓକେ, ଏଠି ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଏଭଳି କ୍ୱେଶ୍ଚିନ୍ ଆମେ ଦେଖିଲେ ପୂର୍ବରୁ କନସେପ୍ଟରେ ପଢ଼ୁଥିଲେ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 2ଟି ଶୂନ ବା 100। ସୋ 100ରୁ 99କୁ ବିୟୋଗ କଲେ ଆମେ 1 ପାଇବା। ଅପସନ୍ ନମ୍ବର 1ଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ସୋ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 3ଟି ଶୂନ ବା 1000 ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। କ୍ୱେଶ୍ଚିନ୍ ପଚାରିଛି ଯେ 1999 ଠାରୁ କେତେ ବେଶୀ? ସୋ 1 ବେଶୀ। ସୋ ଏଠାରେ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। 1 କୋଟିରେ କେତୋଟି ଶୂନ ରହିଥାଏ? ସୋ 1 କୋଟିରେ ରହିଥାଏ 7ଟି ଶୂନ। 2, 3, 4, 5, 6, 7, ଏ ହେଉଛି 1 କୋଟି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆସିଲା କମା ବ୍ୟବହାର। ସୋ ଏଇ ଯେଉଁ ସଂଖ୍ୟାଟି ଦେଇଛି ତାକୁ ସହଜରେ ପଢ଼ିବା ପାଇଁ ଆମେ କେଉଁ କେଉଁ ସ୍ଥାନରେ କମା ବ୍ୟବହାର କରିବା? କମା କେଉଁଠାରେ ବ୍ୟବହାର କରାଯାଏ ନା କୋଟି ସ୍ଥାନରେ, କୋଟି ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ ହଜାର, ଏହି ସ୍ଥାନ ପରେ ଆମେ କମାକୁ ବ୍ୟବହାର କରିଥାନ୍ତି। ସଂଖ୍ୟାଟିକୁ ଟିକେ ଲେଖିଦେବା। ସଂଖ୍ୟାଟି ଦେଇଛି ତୁମମାନଙ୍କର 816854673। ଏଠି ଆମେ କମା ଯଦି ବ୍ୟବହାର କରିବା ପାଇଁ ଚାହିଁବା, ପ୍ରଥମେ କମା ହଜାର ସଂଖ୍ୟା, ହଜାର ଘର ପରେ ବ୍ୟବହାର କରିବା। ହଜାର ଘର କେଉଁଠି? 1, 10, ଶହ, ହଜାର, 4 ପରେ କମା ବ୍ୟବହାର କରିବା। ତାପରେ ଲକ୍ଷ, ଅୟୁତ, ଲକ୍ଷ, 8 ପରେ ବ୍ୟବହାର କରିବା। ନିୟୁତ, କୋଟି, ପୁଣି 1 ପରେ ବ୍ୟବହାର କରିବା। ଓକେ, ତେଣୁ ଯେଉଁ ଯେଉଁ ସ୍ଥାନରେ କମାର ବ୍ୟବହାର ହେଲା, ଆମେ ସବୁବେଳେ ମନେ ରଖିବା ଯେ ହଜାରେ ସ୍ଥାନରେ, ଲକ୍ଷ ସ୍ଥାନ ଏବଂ କୋଟି ସ୍ଥାନ, ଏହି ତିନୋଟି ସ୍ଥାନ ପରେ ଆମେ କ'ଣ କରିବା? କମାର ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ'ଣ ଦେଖିବା? କେତେ ଖଣ୍ଡ 10 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? ଓକେ, 1 ଲକ୍ଷ ଟଙ୍କା କେତେ ନା 1ରେ 5ଟା ଶୂନ, 1 ଲକ୍ଷ ଟଙ୍କା ହେଲା। କେଜି କେତେଟି 10 ଟଙ୍କିଆ ନୋଟ ହେଲେ? ୟାକୁ ଆମେ ଦୁଇଟା ଉପାୟରେ କରିପାରିବା। ଇଦର 1 ଲକ୍ଷରେ 10କୁ ଭାଗ କରିଦେବା। 10କୁ ଭାଗ କଲେ କେତେ ପାଇବା ଆମେ? 1ରେ 4ଟା ଶୂନ ବା 10,000 ହେଲା, 10,000 ଖଣ୍ଡ। ବା ଏମିତି କରିବା ଯେ ଯେହେତୁ ମୋର ଲକ୍ଷ ରହିଛି, ୟାକୁ ଆମେ ଏମିତି ଲେଖିପାରିବା ଯେ ୟାକୁ 10ରେ ମଲ୍ଟିପ୍ଲାଏକୁ କନଭର୍ଟ କରିବା। ସୋ 10ରେ କେତେ ଗୁଣିଲେ 1 ଲକ୍ଷ ହେବ? ସୋ 10,000। ତେଣୁ କେତେ ଖଣ୍ଡ ନା 10,000, 10 ଟଙ୍କିଆ ନୋଟ 10,000ଟି ହେଲେ ତୁମର 1 ଲକ୍ଷ ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ ଯେଉଁ ସଂଖ୍ୟାଟି ରହିଛି 5043746, ଏଇ ସଂଖ୍ୟାଟିର 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ଏଠି ଦୁଇଟି 4 ଅଛି, ଏଇ ସ୍ଥାନରେ ଗୋଟିଏ ଏବଂ ଏଇ ସ୍ଥାନରେ ଗୋଟିଏ। ସେମାନଙ୍କର ସ୍ଥାନୀୟ ମାନ, ପ୍ରଥମ ଯେଉଁ 4ଟି ରହିଛି, ଏଇ 4ଟି ଡାହାଣ ପଟୁ ଆମେ ଦେଖିବା, ତା'ର ସ୍ଥାନୀୟ ମାନ ହେଉଛି ଦଶକ ଘର, ତେଣୁ ତା'ର ସ୍ଥାନୀୟ ମାନ 4 10 ବା 40। ଏବଂ ଏଇ ଯେଉଁ ଦ୍ୱିତୀୟରେ ଯେଉଁ 4ଟି ରହିଛି, ତା'ର ସେ କେଉଁ ସ୍ଥାନ ରହିଛି? ଅୟୁତ ସ୍ଥାନ ରହିଛି, ତେଣୁ ତା'ର ସ୍ଥାନୀୟ ମାନ ତା'ର 4 ଅୟୁତ ହେବ। ତେଣୁ ସେମାନଙ୍କର ଯୋଗଫଳ ପଚାରିଛି, ତେଣୁ 4 ଅୟୁତ ଯୁକ୍ତ 40, ସୋ 4 ଅୟୁତ 40। ଓକେ, ସୋ ଆନ୍ସର୍ ହେବ 404440। Okay, next question number 12। Question number 12ରେ ମଧ୍ୟ ସେଇଭଳି ଟାଇପ୍ର କୋଶ୍ଚିନ୍। ଏଠି ଅନ୍ତର୍ଫଳ ପଚାରିଛି, ଏଇ ଯେଉଁ ଦୁଇର ସ୍ଥାନୀୟ ମାନର ଅନ୍ତର୍ଫଳ ପଚାରିଛି, ସେଇଭଳିଆ ଟାଇପ୍ର କରାଯିବ। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସୋ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସୋ ମୋଟରେ 900ଟି ସଂଖ୍ୟା ରହିଛି। ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ସବୁଠାରୁ ସାନ ସଂଖ୍ୟା କିଏ ତୁମମାନଙ୍କର ରହୁଛି ନା 1, 2 ଏବଂ 3।
ଏଇ ତିନୋଟି ସଂଖ୍ୟା ହେଉଛି ସବୁଠୁ ସାନ ସଂଖ୍ୟା, ସେମାନଙ୍କର ଯୋଗଫଳ ହେଲେ 3, 2, 5, 1, 6। ଓକେ, 9ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ। 9ର ପରବର୍ତ୍ତୀ ସଂଖ୍ୟା ହେଉଛି 9 ପ୍ଲସ୍ 1 10, 9ର ପୂର୍ବବର୍ତ୍ତୀ 9 minus 1 8। So 10 plus 8 is equal to 18 ବା 18 ହେଉଛି ଏହାର ଆନ୍ସର୍। ସେଇଭଳି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ କରିପାରିବ। ଆଉ ଗୋଟେ 17 ନମ୍ବର କୋଶ୍ଚିନ୍ ଦେଖିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ରହିଛି? 1000। ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତାର ନିକଟତମ ଦୁଇଟି ସଂଖ୍ୟା ଯୋଗଫଳ ହେଲେ 1 ଯୋଗ କଲେ ପାଇବା ପରବର୍ତ୍ତୀ ସଂଖ୍ୟାଟି, 1 ବିୟୋଗ କଲେ ପାଇବା ପୂର୍ବବର୍ତ୍ତୀ ସଂଖ୍ୟାଟି। ତେଣୁ 1000 ପରବର୍ତ୍ତୀ ସଂଖ୍ୟାଟି ହେଉଛି 1001 ଏବଂ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 999। ୟାକୁ ଯୋଗ କଲେ ଆମେ କେତେ ପାଇବା ନା ମୋଟରେ ପାଇବା 2000। ଓକେ, ୟାକୁ ମଧ୍ୟ ଅନ୍ୟ ଏକ ଉପାୟରେ କରାଯାଇପାରେ। ସୋ ଯେତେବେଳେ ଏଇଭଳି ପ୍ରଶ୍ନ ପଚରାଯାଇଥିବ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରହିଛି 1000, ସେଥିରେ ନିକଟତମ ଦୁଇଟି ସଂଖ୍ୟା ଯୋଗଫଳ ପଚାରିଛି ମାନେ ସେଥିରେ 2 ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ ଡାଇରେକ୍ଟ ଆନ୍ସର୍ ପାଇପାରିବା। ସେଭଳି ମନେକର ପଚାରିଥିବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ଠିକ୍ ସେୟା କରିବା, ସେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ତା ଦେହରେ କ'ଣ କରିବା? 8 ମଲ୍ଟିପ୍ଲାଏ କରିଦେବା, ସୋ ପାଇବା 8000। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 5ଟି 9, ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ ପାଞ୍ଚ ଅଙ୍କ ବିଶିଷ୍ଟ? 1ରେ 4ଟା 0। ତାକୁ ଫେଡ଼ିବା, ଫେଡ଼ିଲେ ଆମେ କେତେ ପାଇବା ନା 9ରୁ 0 ଗଲେ 0, ସରି 9ରୁ 0 ଗଲେ 9, 9, 9, 9, 8, 8 ଅୟୁତ 9999, ଏଇ ଅପସନ୍ ନମ୍ବର 4। 19 ନମ୍ବର, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତେଣୁ 15ରୁ 20 ମଧ୍ୟରେ ରହିଥିବା ସଂଖ୍ୟା ଯିଏକି ରହିଲେ 16, 17, 18 ଏବଂ 19, ଏଇ ଦୁଇଟି ସଂଖ୍ୟାକୁ ଇନକ୍ଲୁଡ଼ କରାଯିବ ନାହିଁ, କାରଣ ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଛି, ସେମାନଙ୍କର ଯୋଗଫଳ କେତେ? ସୋ 17 ପ୍ଲସ୍ 16 ଯୁକ୍ତ 18 ଯୁକ୍ତ 19, ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବ। ଏବଂ ଶେଷ ପ୍ରଶ୍ନଟି ଦେଖିବା ଏ ଭିଡ଼ିଓର। କୋଶ୍ଚିନ୍ ରହିଛି 2345ରେ 4 ଏବଂ 5 ପରସ୍ପରର ସ୍ଥାନ ବଦଳାଇଲେ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ଘଟିବ? ଆଚ୍ଛା, ଯଦି ସେମାନେ ଆମେ କ'ଣ କରିବା ନା 2345 ଏହି ସଂଖ୍ୟାରେ 4 5ର ସ୍ଥାନୀୟ ମାନ ବଦଳାଇବା, ତାର ସ୍ଥାନୀୟ ମାନ ବଦଳାଇଲେ 4 ଜାଗାରେ ଲେଖାଯିବ 5, 5 ଜାଗାରେ ଲେଖାଯିବ 4। ତେବେ ସଂଖ୍ୟାଟି କ'ଣ ହେଇଗଲା ନା 2354। ତେବେ ସେମାନଙ୍କ ମଧ୍ୟରେ କ'ଣ ପରିବର୍ତ୍ତନ ହେଲା ଯେ ଯେତେବେଳେ ଆମେ 5 ଏବଂ 4ର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ପାଇଲେ ସେଇ ସଂଖ୍ୟାଟି ବଡ଼ ହେଲା ଏବଂ ଯେଉଁ ସଂଖ୍ୟାଟି ପ୍ରଥମେ ଆମକୁ ଦିଆଯାଇଥିଲା ସେଇ ସଂଖ୍ୟାଟି ସାନ ହେଲା। ସେମାନଙ୍କୁ ଯଦି ଆମେ ବିୟୋଗ କରିଦେବା ତେବେ 2354ରୁ 2345 ଏଠି ଯଦି ବିୟୋଗ କରିଦେବା ତେବେ କ'ଣ ପରିବର୍ତ୍ତନ ଆସିଲା ଜାଣିପାରିବା। ସୋ 4ରୁ 5 ଯାଇପାରିବନି, ଏଠି ହେଲା 1 10 ହେଲା 14, 14ରୁ 5 ଗଲେ 9, ଏଠି ରହିଛି 4 4 ଗଲେ 0, ବାକି ଇଏ 0 0 ଆସିଲା। ତେବେ 9 ସେମାନଙ୍କ ଭିତରେ ଡିଫରେନ୍ସ ଆସିଲା। ତେଣୁ କ'ଣ ହେଲା? ସଂଖ୍ୟାଟି 9 ବଢ଼ିଗଲା, ସଂଖ୍ୟାଟିର ମୂଲ୍ୟ ସରି 9 ବଢ଼ିଯିବ। ଅପସନ୍ ନମ୍ବର 2 ହେଉଛି କରେକ୍ଟ। ସୋ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ତୁମମାନଙ୍କ ସହିତ ଆହୁରି ଗୋଟେ ନୂଆ କନସେପ୍ଟ ସହିତ ଏବଂ ଏଇଭଳି ଭାବରେ କେତେ କୋଶ୍ଚିନ୍ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।